ଆମର କ୍ରାଇମ୍ ରେଟ୍ ଓଡ଼ିଶାରେ ହାଏଷ୍ଟ। ବର୍ତ୍ତମାନ ଓଡ଼ିଶାରେ crime against women is 12.9%, highest। ସରକାରର କିଛି କର୍ତ୍ତବ୍ୟ ନାହିଁ ଧ୍ୟାନ ଦେବା ପାଇଁ? ଧ୍ୟାନ ଦେବା ତ ଦୂରର କଥା। ଦ୍ୱିତୀୟ ପଟରେ ଏତେ ମିସିଂ ଅଛନ୍ତି। ଏ ସରକାରରେ 20,000 ମିସିଂ, ବିଗତ ସରକାରରେ 44,823 ମିସିଂ। ସରକାର ନୂଆ ହେଲା ପରେ ନାରୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ଆଶ୍ୱସ୍ତି ଦେବା ପାଇଁ କେତେଟା ଘରକୁ ଯାଇଥାନ୍ତେ, ତାଙ୍କର ଝିଅ ପୁଅ ଯେଉଁ ଛୁଆମାନେ ମିସିଂ ହେଇଛନ୍ତି ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଯେ ମା କେମିତି ଅଛ, କ'ଣ ଆମେ ଚେଷ୍ଟା କରୁଛୁ, କ'ଣ କିଏ କେତେଟା ମନ୍ତ୍ରୀ ଗଲେଣି, ମୁଖ୍ୟମନ୍ତ୍ରୀ ଗଲେଣି କୋଉ ଗାଁକୁ? ପ୍ୟାରେଣ୍ଟସକୁ ରେସ୍ପେକ୍ଟ କରୁନାହାନ୍ତି, ପ୍ୟାରେଣ୍ଟହୁଡକୁ ରେସ୍ପେକ୍ଟ କରୁନାହାନ୍ତି। ବଟ୍ ଭୋଟରମାନଙ୍କୁ ଭୋଟ ସମୟରେ ବିଭିନ୍ନ ବିଭିନ୍ନ କଥା କହିକରି ଭୋଟ ନିଆଯାଉଛି। କିନ୍ତୁ ଜବାବଦାୟୀ ସରକାର, ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ, ରେସ୍ପନ୍ସିଭ ଗଭର୍ଣ୍ଣାନ୍ସ ଯୋଉଟା ହେବା କଥା, ମହିଳା ବାବଦରେ ଯଦି ସେତେ ରେସ୍ପନ୍ସିଭ ହେବନି, କୋଉ ଇସ୍ୟୁ ଉପରେ ହେବ? କ'ଣ ଆମେ 5000 ଟଙ୍କା ଦେଇକିରି ମହିଳାମାନଙ୍କୁ କିଣିଲା ଭଳିଆ ବ୍ୟବହାର କରୁଛୁ? ସୁଭଦ୍ରାରେ ଆମେ 5 କୋଟି ହଜାର କୋଟି ଟଙ୍କା ଦେଇଦେଲୁ। 5000 କୋଟି ଟଙ୍କା ଓଡ଼ିଶାରେ ପ୍ରତି ମହିଳାକୁ ପଡ଼ିଲା 27 ଟଙ୍କା। 27 ଟଙ୍କାରେ ଗୋଟେ ମିଲ୍ ବି ଆସିପାରିବନି ପର ଡେ। ଏତେ ବାହାସ୍ଫୋଟ ମାରୁଛ କାହିଁକି? ଝିଅଙ୍କର ଇଜ୍ଜତ ବଚ। କମ ସେ କମ ସରକାରୀ ଛାତ୍ରୀବାସରେ ଷଷ୍ଠ ଶ୍ରେଣୀ ଝିଅ ଗର୍ଭବତୀ ହେଉଛି, ତମକୁ ଲଜ୍ଜା ଲାଗୁନି? ମତେ ତ ଲଜ୍ଜା ଲାଗୁଛି। ସେଟା ମୁଁ ସହିପାରୁନି ବୋଲିକି ମୁଁ ବିଦ୍ରୋହ କରୁଛି। ମୁଁ ତ ଓଡ଼ିଆ ମାଟିର ଓଡ଼ିଆ ପୁଅ, ଓଡ଼ିଆ ଯୋଦ୍ଧା ହିସାବରେ ମୁଁ ପିଲାବେଳୁ ଲଢ଼ି ଆସିଛି। ମୁଁ ଦେଖୁଛି, ମୋର ପ୍ରଦେଶ କଂଗ୍ରେସ ସଭାପତି ହିସାବରେ ମୁଁ ଜବାବ ଦାୟୀ। ମୋତେ କିଏ ପଚାରିବ ସେ ଷଷ୍ଠ ଶ୍ରେଣୀ ଝିଅମାନେ ବୋଲେ ତମେ କ'ଣ କଲ, ମୁଁ କ'ଣ ଜବାବ ଦେବି? ଦଶମ ଶ୍ରେଣୀ ଝିଅମାନେ ଗର୍ଭବତୀ ଅଛନ୍ତି। ଗୋଟେ ଝିଅ ପ୍ରସବ କରିଗଲା ଏକ୍ଜାମ ହଲରେ। ଏକ୍ଜାମ ହଲରେ ମୋ ଝିଅଟେ ପରୀକ୍ଷା ଦେଇ ଯିବ ଆଉ ତାକୁ ମିସବିହେଭ କରିବ ଆଉ ସେ ସୁଇସାଇଡ୍ କରିବ, କ'ଣ ଜବାବ ଦେବି? 5 ବର୍ଷର ଝିଅକୁ ଉଠେଇ ନିଆଯାଉଛି, ଗଣଦୁଷ୍କର୍ମ କରୁଛି, ତାକୁ ମାରି ଦିଆଯାଉଛି, କ'ଣ ଜବାବ ଦେବ? ଜବାବ ଅଛି ଏ ସରକାର ପାଖରେ? ଜବାବ ନାହିଁ।
ପ୍ରଶ୍ନକୁ ଡର ନା କଂଗ୍ରେସ ବିଧାୟକଙ୍କୁ ଡର ସରକାର?
ନାଇଁ, ପ୍ରଶ୍ନକୁ ଡରିକିରି। ପ୍ରଶ୍ନ କଂଗ୍ରେସ ବିଧାୟକ କ'ଣ କରୁଛି? ପ୍ରଶ୍ନ ପଚାରୁଛି ଏବଂ କଂଗ୍ରେସ ବିଷୟ କେତେ ଡେମୋକ୍ରେଟିକ ଭାବରେ ସେ ସଲ୍ୟୁସନ ବି ଦଉଛି ଯେ ଗୋଟେ ହାଉସ କମିଟି କର। ସେ ହାଉସ କମିଟି ବୁଲିକିରି, ସର୍ବଦଳୀୟ ହାଉସ କମିଟି, ସେଟା ଗୋଟେ ପାର୍ଟିର ହେବନି ନା, ସେ ବୁଝିକରି ଗୋଟେ ଚର୍ଚ୍ଚା କରିକି ଘଟଣା ଗୁଡ଼ିକୁ ଦେଖିକରି ସେଟା ପାରିପାର୍ଶ୍ୱ ବହୁ ପରିସ୍ଥିତିରେ ସେ କ୍ରାଇମ୍ ଗୁଡାକ ହଉଛି ଦେଖିକିରି ସେମାନେ ରିମେଡି ପ୍ୟାକେଜଟା ତିଆରି କରିବେ। ତୁମେ ସେତିକି ବି ଚେଷ୍ଟା କରିବନି। ତୁମେ ବିଧାନସଭାରେ ଯଦି ଆଲାଉ କଲ ନାହିଁ ହାଉସ କମିଟି, ତମେ ତୁମର ପାଞ୍ଚଟା cabinet minister, responsible cabinet minister ଅଛନ୍ତି, ମୁଁ ଜାଣେ, ଦେ ଆର୍ ଗୁଡ୍ ମିନିଷ୍ଟର। ମୋର କ୍ଲୋଜ ବନ୍ଧୁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ଭଲ ଲୋକ, ଭଲ ମଣିଷମାନେ ଅଛନ୍ତି। ତମକୁ ଦାୟିତ୍ୱ ଯେ ତମେ ମାସେ ଭିତରେ ଗୋଟେ ପ୍ୟାକେଜ ତିଆରି କରିକି ତମେ କ'ଣ ରିମେଡି କରାଯିବ ଗୋଟେ କହିଛ କି ତାଙ୍କୁ? Is it not your duty?
ଅଶୋଭନୀୟ ଆଚରଣ କରୁଥିଲେ, ଘଣ୍ଟ ବଜାଉଥିଲେ।
ଅଶୋଭନୀୟ ଆଚରଣ, ଘଣ୍ଟ ବଜାଇବାଟା ତ ସାରା ଦେଶରେ ଘଣ୍ଟ ବଜେଇ ଦେଲେ ପ୍ରଧାନମନ୍ତ୍ରୀ ନିଜେ। ମନ୍ଦିରରେ ସମସ୍ତେ ଘଣ୍ଟ ବଜେଇକି ଯାଉଛନ୍ତି। ପାର୍ଲାମେଣ୍ଟ ବି ଗୋଟେ ମନ୍ଦିର। ଯେତେବେଳେ କୋଭିଡ ବେମାରୀ ପଳେଇ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଘଣ୍ଟ ବଜେଇ ଦେଲେ, ତାହେଲେ ନାରୀକୁ ବି ନ୍ୟାୟ ମିଳିପାରେ ବୋଲିକିରି ଆମ ହାଉସ ଭିତରେ ଘଣ୍ଟା ବଜେଇଲେ ନାରୀକୁ ନ୍ୟାୟ ମିଳିପାରେ ବୋଲିକିରି ଆମ ବିଧାୟକମାନେ ଘଣ୍ଟ ବଜେଇଲେ କଣଟା ଅସୁବିଧା କଲା?
ସାର୍, ବାଜା ବଜେଇବା ଏକମାତ୍ର ବିକଳ୍ପ ଥିଲା କି ବିଧାନସଭା ଭିତରେ?
ଯେତେବେଳେ ଭଏସକୁ କହିଲା ବେଳେ ଶୁଣୁନାହାନ୍ତି, ବିରୋଧୀ ଆଚରଣ କଲେ ଶୁଣୁନାହାନ୍ତି, ଆଉ ହାଉସକୁ ଚଲାଉଛନ୍ତି ଲଗାତାର, ତାପରେ ସିନା ଘଣ୍ଟ ବଜେଇବାକୁ ପଡୁଛି। ଘଣ୍ଟ କୋଉ ପରିସ୍ଥିତିରେ ବଜା ହେଲା, ସେଇଟା ଟିକେ ଆପଣମାନେ ତର୍ଜମା କରନ୍ତୁ।
ଏବେ କଣ କରିବ କଂଗ୍ରେସ?
ଏବେ ସାରା ଓଡ଼ିଶାରେ ଘଣ୍ଟ ବଜେଇବୁ, ମଶାଲ ଜଲେଇବୁ, ଶୋଭାଯାତ୍ରା କରିବୁ, ଘେରାଉ କରିବୁ, ଅନଶନ କରିବୁ, ଧାରଣା କରିବୁ, ଗୀତ ଗାଇବୁ, ବିଦ୍ରୋହର ବାତାବରଣ ସୃଷ୍ଟି କରିବୁ।
ସାର୍, ବିଧାନସଭା ଭିତରୁ ବର୍ତ୍ତମାନ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି। ଏହି ପରିପ୍ରେକ୍ଷୀରେ
କିନ୍ତୁ ସେ ରଘୁପତି ରାଘବ ଗାଇ ବସି ରହିଛନ୍ତି।
ହଁ, ରଘୁପତି ରାଘବ ରାଜାରାମ ଗାଇ ବସିଛନ୍ତି। ନିଅ, ଉଠେଇକି ନେବାର ଅଛି ତମେ ଉଠେଇକି ନିଅ, ଗୁଣ୍ଡାଗିରି ଦେଇ ଦେଖ, ଯେତେ ପାରିବ କର। ଯଦି ସୀମା ପାର ହେଇଯିବ ବେଲେ ଲୋକ ବି 27 ତାରିଖ ଦିନ ସୀମା ପାର ହେଇପାରନ୍ତି, ବୁଝିଯିବା, ଭୁଲିଯିବା କଥା ନୁହଁ। ଆଉ ଲୋକ ଯୋଉଦିନ ସୀମା ପାର ହେଇଯିବେ, ସେଦିନ ବିଧାନସଭାର କଣ ହେବ ଚିନ୍ତା କର।
ସାର୍, ବାର ବିଧାୟକକୁ ଆପଣ ଯୋଦ୍ଧା କହୁଛନ୍ତି, ମାନେ କିନ୍ତୁ ତାଙ୍କ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି।
କି ଆଚରଣ? ଅସଭ୍ୟ ଭାଷାରେ ଗାଲି ଦେଇଥାନ୍ତେ, ମୁଁ ବିଲକୁଲ ସମର୍ଥନ କରନ୍ତି ନାହିଁ। ତାଙ୍କ ହାଉସରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅସଭ୍ୟ ଭାଷାରେ ମା ଭଉଣୀ କରି ଗାଲି ଦେଲା ଆମର ବିଧାୟକକୁ, ତାକୁ ବରଦାସ୍ତ କଲେ ସମସ୍ତେ। ମୋ ବିଧାୟକ ସେୟା କହିବ, ମୁଁ ବିଲକୁଲ ବରଦାସ୍ତ କରିବି ନାହିଁ। ସଭାଗୃହରେ, ପବ୍ଲିକ ପ୍ଲେସରେ ତମେ ଅସଦ୍ ଆଚରଣ କରିବ, ଏବଂ ଆମ ବିଧାୟକ ଘଣ୍ଟି ବଜେଇଲା, ପ୍ରଧାନମନ୍ତ୍ରୀ ଘଣ୍ଟି ବଜେଇଲେ ସଦା ଆଚରଣ? Can you answer? Can all the people of the country answer? ଯେବେ ଜବାବ ଦେବ। ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ଜବାବ ଦେବ ଭାରତୀୟ ଜନତା ପାର୍ଟି। କାହିଁକି ଦେଶବାସୀଙ୍କୁ ଘଣ୍ଟ ବଜାଇବା ପାଇଁ କୁହାଗଲା? ଘଣ୍ଟ ଗୋଟେ ପବିତ୍ର ଘଣ୍ଟ, ଆଉ ପବିତ୍ର ଘଣ୍ଟ ଭଗବାନଙ୍କୁ ଆରାଧନା ବେଳେ ବଜାଯାଏ। ତାକୁ ବଜାଇବା ଲାଗି କହିଲ, ଆଉ ସେଇଟା ବଜେଇଲେ, ବିଜେପି ପାର୍ଟି ବଜେଇଲେ ଭଲ, ଆଉ କଂଗ୍ରେସ ଘଣ୍ଟ ବଜେଇଲେ ଚୋର।
ସାର୍, ଗୃହକୁ ଚାଲିବାକୁ ଦିଆଗଲାନି, କୁହାଗଲା ଯେ ଅନ୍ୟାନ୍ୟ ପ୍ରସଙ୍ଗକୁ ମଧ୍ୟ ଲୁକାୟିତ ରହିଗଲା, ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରିଲାନି।
ସେଇଟା ଚାହୁଁଛନ୍ତି ଲୁକାୟିତ ରହୁ ବୋଲିକି ହାଉସ କମିଟି କରୁନାହାନ୍ତି। ହାଉସରୁ ବାହାର କଲେ କାହିଁକି? ସେମାନେ ଚାହୁଁଛନ୍ତି ଅନ୍ୟ ପ୍ରସଙ୍ଗ ଗୁଡାକ ଛୁପିକରି ରହୁ, ଲୁଚିକି ରହୁ। ସେଥିପାଇଁ ସେମାନେ ଏଇ ଇସ୍ୟୁ ପ୍ରତି। ଏଇଟା ତ ସିଧା ଆନ୍ସର, ଆସେମ୍ବଲି କମିଟିଟେ ହେଇଯାଇଥିଲେ ଆଜି ସୁନ୍ଦର ହାଉସ ଚାଲିଥାନ୍ତା।
ସାର୍, ନାରୀ ନ୍ୟାୟ ରଥ କଥା ଆପଣ କହୁଥିଲେ ଯେ ବୁଲିବ।
ନାଇଁ ତ, ପୁରା ନାରୀ ବିପ୍ଳବ ହବ। ଲକ୍ଷ ଲକ୍ଷ ମହିଳା ରାସ୍ତାରେ ଆସିବେ, ଲକ୍ଷ ଲକ୍ଷ ମହିଳା ରାସ୍ତାରେ ଆସିବେ, ଦେଖିବେ। ଗୀତ ଗାଇ ଗାଇ ସାରା ରାଜ୍ୟରେ ମହିଳାମାନେ ବୁଲିବେ। ଆମେ ସମସ୍ତେ ଗୀତ ଗାଇ ଗାଇ ମହିଳାମାନଙ୍କୁ ଜାଗ୍ରତ କରିବୁ।
କିଭଳି ଜାଗୃତ କରିବେ?
ଚାଲିବ ଏବେଠୁ।
ରଥ ମାଧ୍ୟମରେ ସଚେତନ।
ଏ ଭିତରେ ହେଇଯିବ। 16 ତାରିଖ, 27 ତାରିଖ ଦିନ ତାର ଇଣ୍ଡିକେସନ ମିଳିଯିବ।
ମହିଳା ସଂଗଠନ କେତେ ସୁଦୃଢ ଅଛି ସାର୍?
ମୁଁ କେତେ ସୁଦୃଢ଼ ଜାଣେନି। ନାରୀ ଇସ୍ୟୁ ପାଇଁ କଲେକ୍ଟରମାନଙ୍କ ଘେରାଉରେ 500ରୁ 3000 ପର୍ଯ୍ୟନ୍ତ ମହିଳା ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏକତ୍ରିତ ହେଇଥିଲେ। ଆଉ ସେଦିନ କହିବ 27ରେ କେତେ ମହିଳା ଆସୁଛନ୍ତି।
ଆଗକୁ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି।
ପୁଣି
ଆଉ ଆସନ୍ତା ଦିନରେ ଖାଲି ମହିଳା ବିଧାନସଭାକୁ ଘେରାଉ କରିବେ, ସେକ୍ରେଟାରିଏଟ ଘେରାଉ କରିବେ ବିଧାନସଭା ଚାଲି ନଥିବ ବେଲେ ଓନ୍ଲି ମହିଳା। ଆଉ ଯୋଉଦିନ ଓନ୍ଲି ମହିଳା ଘେରାଉ କରିବେ, ଲକ୍ଷରୁ କମ ମହିଳା ହେବେ ନାହିଁ।
ସାର୍, ପ୍ରିୟଙ୍କା
ଭୁବନେଶ୍ୱରରେ ଚାରିଆଡୁ ସେକ୍ରେଟାରିଏଟ ଚାରିଆଡୁ ଘେରାଉ ହେବ।
ବେଟି ପଢାଓ ବେଟି ବଢାଓ କଥା ବିଜେପି କହୁଛି।
ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ସାର୍ କହିଲେ।
ହଁ, ବେଟି ପଢାଓ ବେଟି ବଚାଓ କହୁଛ ତ ଏଇଟା କାହିଁକି କରୁଛ?
ତେବେ ଏଇ
ଏ ଅପରାଧ କାହିଁକି କରୁଛ?
ସାର୍, ପ୍ରିୟଙ୍କା ଗାନ୍ଧୀ ଆସିବେ ବୋଲି ଆପଣ?
ପ୍ରିୟଙ୍କା ଜି ଆସିବେ, ଅନ୍ୟାନ୍ୟମାନେ ବି ଆସିବେ। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ମୁଁ ଦେଶର 100ଟି ରିଭଲ୍ୟୁସନାରୀ ମହିଳା ବନ୍ଧୁମାନଙ୍କୁ ଡାକିବି, ଆସିବେ ଓଡ଼ିଶାରେ ମହିଳା ଜାଗରଣ କରିବା ପାଇଁ।
ସାର୍, ଏଇ ଯୋଉ 12 ବିଧାୟକ ନିଲମ୍ବିତ ହେଲେ, ତାଙ୍କ ପାଇଁ କଣ ରହିବ ଆପଣ ଆଶ୍ୱାସନା?
ସେମାନେ ପାର୍ଟି ପାଇଁ, ମହିଳାମାନଙ୍କର କଜ୍ ପାଇଁ ସେମାନେ ସଂଗ୍ରାମ କରିଛନ୍ତି, ତେଣୁ ସେମାନଙ୍କୁ ସାଧୁବାଦ ଜଣାଇବି। ସେମାନେ ଡିସିପ୍ଲିନକୁ ରକ୍ଷା କରିଛନ୍ତି, ଅସଦ୍ ଆଚରଣ, ଅସଭ୍ୟ ଆଚରଣ ହାଉସ୍ ଭିତରେ କରିନାହାନ୍ତି, ହିଂସା କରିନାହାନ୍ତି, କେବଳ ହାଉସର ଆଟେନସନ ନେବା ପାଇଁ ଚେଷ୍ଟା କରିଛନ୍ତି। ମାନେ to drive the attention is essential in the house by any means. Voice ଯଦି ଛୋଟ, ଯଦି ମାଇକ୍ ୟୁଜ୍ କରିକି 14 ଜଣର ଭଏସକୁ ଦବେଇ ଦିଆଯାଉଛି, ତାହେଲେ ଘଣ୍ଟ ବଜେଇବାକୁ ପଡ଼ିଲା। ଫାୟାର ତ नहीं करे ନା, ଫଟକା ତ ଫୋଡ଼ି ନାହାନ୍ତି।
ଏମାନେ ଆପଣଙ୍କ ପାଇଁ ଯୋଦ୍ଧା?
Naturally, they are fighter. I will admire. ସେମାନେ ସୀମା ଭିତରେ ରହିକି ଫାଇଟ୍ କରିଛନ୍ତି। ମୁଁ 25 ବର୍ଷ 2 ମାସରେ ଏମଏଲଏ ଥିଲି। ମୁଁ ସୀମା ଲଙ୍ଘନ କରିକି ଫାଇଟ୍ କରିଥିଲି। ବିଧାନସଭାର ରେକର୍ଡ ଅଛି।
ସାର୍, ଆପଣ କହିଲେ
ମୁଁ ସୀମା ଲଙ୍ଘନ କରି ଫାଇଟ୍ କରିଥିଲି।
ସାର୍, ଆପଣ କହିଲେ କୌଣସି ପ୍ରସଙ୍ଗ ଯେତେବେଳେ ଆରମ୍ଭ
ଡାଇରେକ୍ଟ ହିଂସା କରିଥିଲି, ଯୋଉଟା ମୁଁ ତାକୁ ପରେ ପଶ୍ଚେଇ ହେଇଛି।
ଏଇ ପ୍ରସଙ୍ଗରୁ ଆପଣ ପଛଘୁଞ୍ଚା ଆଧାର ଦେବେନି ତ ଏଇ
ସାର୍, ଆପଣ କହିଲେ ଯେ ଆପଣ ଯୋଉ ପ୍ରସଙ୍ଗ ଆରମ୍ଭ କରିଛନ୍ତି ତାର ଗୋଟେ ସେ ଲଜିକାଲ ଏଣ୍ଡ ସବୁବେଳେ ଦେଖିଛନ୍ତି।
Logical end.
ୟାର କଣ ଲଜିକାଲ ଏଣ୍ଡ ଆପଣ ଦେଖୁଛନ୍ତି?
ୟାର ଲଜିକାଲ
ଆଉ କେତେ ପର୍ଯ୍ୟନ୍ତ ଯିବ ସାର୍ ଆପଣଙ୍କର ଏଇ
ସରକାର ବାଧ୍ୟ ହେଇକି ଚିନ୍ତା କରିବ, ନହେଲେ ସରକାରର ମନ୍ତ୍ରୀମାନେ ଓଡ଼ିଶାରେ ବୁଲି ପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ। ଓଡ଼ିଶା ଲୋକଙ୍କୁ ସନ୍ତୁ ଏଭଳି ଇଗ୍ନୋର କରିବେ, ଭୋଟ ପାଇକି ଜିତିଛନ୍ତି, how can the people tolerate? Will ensure that people will not tolerate them. ଆମେ ଏନସିଓର କରିବୁ ଲୋକେ ତାଙ୍କୁ ସହିବେ ନାହିଁ।
ଇଏ ଚେତାବନୀ ସାର୍ ନା ଇଏ ଧମକ?
ସାର୍, ଏଇଟା anticipate କରୁଛନ୍ତି
ଯାହା ଭାବନ୍ତୁ। ଆପଣ ଯଦି ଭାବିବେ ଚେତାବନୀ ବୋଲେ ଚେତାବନୀ, ଆପଣ ଯଦି ଭାବିବେ ଧମକ ବୋଲେ ଧମକ, ଡରଉଛି ବୋଲି ଭାବିବେ ଡରଉଛି। ଆପଣ ଯେମିତି ଭାବିବେ ସାର୍। ଆପଣ ଯଦି ଭୂକ୍ଷେପ କରିବେନି, ଭୂକ୍ଷେପ କରନ୍ତୁ ନାହିଁ, ଦେଖାଯିବ।
ଶାସନ ପୋଲିସ ଶାସକ ଯଦି ପ୍ରତିବନ୍ଧକ ସାଜେ ଆପଣଙ୍କ?
କଣ ପୋଲିସ ଶାସକ କଣ? Who are they? Who are they? They are mere ଶାସକ। ଆଜି 78 ଏମଏଲଏ ଅଛନ୍ତି ତ, they are only 78. They are not 4 crore 70 lakhs people. Police, they may be 1 lakh maximum. They are not crore. Mind it. In politics, ମୁଁ ତ ଚିଫ ସେକ୍ରେଟାରୀ କହିଥିଲି, ଆମେ ସବୁ ଚିଫ ସେକ୍ରେଟାରୀ ରିଜାଇନ୍ କରିଦେବୁ ଆଜ୍ଞା ବୋଲି। ଗିରିଧାରୀ ଗଣଙ୍କ ଶାସନ ବେଳେ ଆମେ ସବୁ ସେକ୍ରେଟାରୀ ଆଜ୍ଞା ରିଜାଇନ୍ କରିଦେବୁ। ରିଜାଇନ୍ କର, କାଲି ମୁଁ ସେକ୍ରେଟାରୀରୁ ଆଣିବି। ମତେ ସିଏମ୍ ସାମ୍ନାରେ ମତେ କହିଥିଲେ, ମୁଁ କହିଥିଲି ବେଷ୍ଟ ଟାଇମ୍ ଯେତେ ଷ୍ଟୁଡେଣ୍ଟ ଅଛି ଆଣିକି ସେକ୍ରେଟାରୀ ଚୌକିରେ ବସେଇକରି ମୁଁ ଚଲେଇଦେବି ରାଜ୍ୟଟା ଏଇଠି। It is possible in democracy, mind it ବୋଲତେ।
Thank you sir.
ଯୋଉମାନଙ୍କ ମୁଁ 50 50 ଟଙ୍କା ପର
ଡେଟ୍ ଫିକ୍ସ ହବ ନା ଏବେ ତ ଏମାନେ
27 ପରେ ଡିସାଇଡ୍ ହେବ।
7 3।
27 ପରେ ଆମେ ଯିବୁ କଥାବାର୍ତ୍ତା।